ଗୋଟିଏ ନିର୍ବାଚନରେ ହାରିବା ପରେ ପ୍ରକୃତରେ କ'ଣ ହୁଏ? କ'ଣ କେବଳ ସଂଖ୍ୟାର ଖେଳ ଶେଷ ହୋଇଯାଏ? ନା, ଜି ଉଦୟଗିରିର ଫଳାଫଳକୁ ଦେଖିଲେ ଆମେ ଜାଣିପାରିବା ଯେ ଗୋଟିଏ ପରାଜୟ କେବଳ ଏକ ପୂର୍ଣ୍ଣଚ୍ଛେଦ ନୁହେଁ, ବରଂ ଏହା ଭବିଷ୍ୟତ ପାଇଁ ଏକ ବାଟ କଢ଼େଇ ନେଉଥିବା ଏକ ସ୍ପଷ୍ଟ ରୂପରେଖା ହୋଇପାରେ।
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗୋଟିଏ ହୃଦୟ ଥାଏ, ତାର ନିଜର ଏକ ସ୍ପନ୍ଦନ ଥାଏ, ଆଉ ସେହି ସ୍ପନ୍ଦନ ଆସେ ସେଠାକାର ମାଟି ଆଉ ସେଠାକାର ଲୋକମାନଙ୍କଠାରୁ। ତେଣୁ କୌଣସି ରାଜନୈତିକ ତଥ୍ୟକୁ ବୁଝିବା ପୂର୍ବରୁ ଆମକୁ ସେହି ଲୋକମାନଙ୍କର ଜୀବନ, ସେମାନଙ୍କର ଆଶା ଆଉ ସଂଘର୍ଷକୁ ଅନୁଭବ କରିବାକୁ ପଡ଼ିବ।
ଆମର ଏହି ସମସ୍ତ ଆଲୋଚନା ଭିତରେ ଆମେ କୌଣସି ବ୍ୟକ୍ତିବିଶେଷଙ୍କ ଉପରେ ଆଙ୍ଗୁଠି ଉଠାଇବା ନାହିଁ। ଆମେ କେବଳ ବ୍ୟବସ୍ଥାକୁ ବିଶ୍ଳେଷଣ କରିବା, କାରଣ ଆମର ସମ୍ପୂର୍ଣ୍ଣ ଧ୍ୟାନ କେବଳ ମତଦାତାଙ୍କ ଉପରେ। ଗଣତନ୍ତ୍ରର ପ୍ରକୃତ ଶକ୍ତି ତ ସେଇଠି ହିଁ ଅଛି।
ତେବେ ଆଜି ଆମେ ଏକ ସ୍ପଷ୍ଟ ଯାତ୍ରାରେ ଆଗକୁ ବଢ଼ିବା। ପ୍ରଥମେ ମାଟି ଆଉ ଜନାଦେଶକୁ ବୁଝିବା। ତାପରେ 2024ର ଫଳାଫଳର ଗଭୀର ବିଶ୍ଳେଷଣ କରିବା, ଇତିହାସକୁ ଦେଖିବା ଏବଂ ଶେଷରେ ଏହି ସବୁକୁ ନେଇ ଭବିଷ୍ୟତ ପାଇଁ ଏକ କାର୍ଯ୍ୟକ୍ରମ ଯୋଜନା ପ୍ରସ୍ତୁତ କରିବା।
ତେବେ ଚାଲନ୍ତୁ, ଆମ ଯାତ୍ରାର ପ୍ରଥମ ପାଦ ଜି ଉଦୟଗିରିର ମାଟି ଏବଂ ସେଠାକାର ଲୋକମାନଙ୍କୁ ବୁଝିବାରୁ ହିଁ ଆରମ୍ଭ କରିବା। ଜି ଉଦୟଗିରି ହେଉଛି ଏକ ଅନୁସୂଚିତ ଜନଜାତି ମାନେ ଏସ୍ଟି ପାଇଁ ସଂରକ୍ଷିତ ଆସନ। ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜନସଂଖ୍ୟାର ପ୍ରାୟ 50% ହେଉଛନ୍ତି କନ୍ଧ ଆଦିବାସୀ। ଏହା ବ୍ୟତୀତ ପାଖାପାଖି 12% ପାଣ ଅନୁସୂଚିତ ଜାତି ମାନେ ଏସ୍ସି ସମ୍ପ୍ରଦାୟର ଲୋକ ଅଛନ୍ତି। ଏହାର ସିଧାସଳଖ ଅର୍ଥ ହେଉଛି, କନ୍ଧ ସମ୍ପ୍ରଦାୟର ସମର୍ଥନ ବିନା ଏଠାରେ କୌଣସି ରାଜନୈତିକ ସଫଳତା ସମ୍ଭବପର ନୁହେଁ।
ମନେ ରଖିବାକୁ ହେବ, ଗୋଟିଏ ନିର୍ବାଚନର କାହାଣୀ କେବଳ ଭୋଟ ସଂଖ୍ୟାରେ ଲେଖାଯାଏନି। ଏହା ଲେଖାଯାଏ ସେହି ଅଞ୍ଚଳର ଲୋକଙ୍କ ଜୀବନରେ, ସେମାନଙ୍କ ଜୀବିକାରେ ଆଉ ସେମାନଙ୍କ ଆକାଂକ୍ଷାରେ। ଯଦି ଆମେ ସେମାନଙ୍କ ଦୈନନ୍ଦିନ ବାସ୍ତବତାକୁ ନ ବୁଝିବା, ତେବେ ସେମାନଙ୍କ ଜନାଦେଶକୁ କେବେ ବି ଠିକ୍ ଭାବରେ ବୁଝିପାରିବା ନାହିଁ।
ଆଚ୍ଛା, ଲୋକମାନଙ୍କ କଥାରୁ ଆସି ଏବେ ସିଧାସଳଖ ସଂଖ୍ୟା ଉପରେ ନଜର ପକାଇବା, କାରଣ କୁହାଯାଏ ପ୍ରତ୍ୟେକ ସଂଖ୍ୟା ପଛରେ ଏକ ନୂଆ କାହାଣୀ ଲୁଚି ରହିଥାଏ।
2024ରେ ଜି ଉଦୟଗିରିରେ ମତଦାନ ହାର ଥିଲା ପାଖାପାଖି 70%। ଏହା ଦର୍ଶାଉଛି ଯେ ଲୋକମାନେ କେବଳ ଭୋଟ ଦେବାକୁ ଆସିନଥିଲେ, ସେମାନେ ପ୍ରକୃତରେ ଏକ ବାର୍ତ୍ତା ଦେବାକୁ ଚାହୁଁଥିଲେ।
ଆଉ ଫଳାଫଳ ଥିଲା ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାର ସ୍ପଷ୍ଟ ଚିତ୍ର। କଂଗ୍ରେସ 37.1% ଭୋଟ ପାଇ ଜିତିଲା, ବିଜେପି 31.62% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଲା, ଆଉ ବିଜେଡି 27.95% ଭୋଟ ସହିତ ତୃତୀୟ ସ୍ଥାନକୁ ଖସିଗଲା। ଏହା ଏକ ସାଧାରଣ ହାର ନଥିଲା, ଏହା ଏକ ବଡ଼ ନିର୍ବାଚନୀ କ୍ଷତିକୁ ସୂଚାଉଥିଲା।
ତେବେ ଜିତିବା ଆଉ ହାରିବା ମଧ୍ୟରେ ବ୍ୟବଧାନ କେତେ ଥିଲା? ମାତ୍ର 7857 ଭୋଟ। ଏହା କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ହେଉଛି ସେହି ଆହ୍ୱାନର ମାପ ଯାହାକୁ ପାର କରିବାକୁ ପଡ଼ିବ।
ଏହି ସଂଖ୍ୟା ଭିତରେ ଗୋଟିଏ ମୌଳିକ କଥା ମନେ ରଖିବା ନିହାତି ଜରୁରୀ। ପ୍ରତ୍ୟେକଟି ଭୋଟ ଜଣେ ବ୍ୟକ୍ତିର ବିଶ୍ୱାସର ପ୍ରତୀକ। ଆମର ସାର୍ବଜନୀନ ଜୀବନର ମୂଳଦୁଆ ସେହି ବିଶ୍ୱାସକୁ ସମ୍ମାନ ଦେବା ଏବଂ ପ୍ରତ୍ୟେକ ସ୍ୱରକୁ ସମ୍ମାନର ସହ ନିଜ କଥା ରଖିବାର ସୁଯୋଗ ଦେବା ଉପରେ ହିଁ ତିଷ୍ଠି ରହିଛି।
ବର୍ତ୍ତମାନ ଆସନ୍ତୁ ଆମର ଦୃଷ୍ଟିକୋଣକୁ ଟିକେ ବଡ଼ କରିବା, କାରଣ 2024ର ଫଳାଫଳ ହଠାତ୍ ଗୋଟିଏ ଦିନରେ ହୋଇଯାଇଥିବା କୌଣସି ବି ବିଚ୍ଛିନ୍ନ ଘଟଣା ନଥିଲା। ଏହା ପଛରେ ଏକ ଲମ୍ବା ଇତିହାସ ରହିଛି।
ଏହି ଟାଇମ୍ଲାଇନ୍କୁ ଦେଖିଲେ କଥାଟା ସ୍ପଷ୍ଟ ହୋଇଯିବ। 2000 ମସିହାରେ ବିଜେଡି ଏଠାରେ 51% ଭୋଟ ପାଇ ଶୀର୍ଷରେ ଥିଲା। କିନ୍ତୁ 2009ରେ ଦେଖନ୍ତୁ, ଏହା ସିଧା 15%କୁ ଖସି ଆସିଲା। 2019ରେ ପୁଣି ଥରେ 38.6%କୁ ଉଠିଥିଲା, କିନ୍ତୁ 2024ରେ ପୁଣି 27.95%କୁ ଖସିଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜି ଉଦୟଗିରିର ମତଦାତାଙ୍କ ସମର୍ଥନ କେବେ ବି ସ୍ଥିର ନୁହେଁ, ବରଂ ଅତ୍ୟନ୍ତ ପରିବର୍ତ୍ତନଶୀଳ।
ତେବେ ପ୍ରଶ୍ନ ଉଠୁଛି, ମାତ୍ର 5 ବର୍ଷରେ 2019ରୁ 2024 ଭିତରେ ଏମିତି କ'ଣ ବଦଳିଗଲା? 2019ରେ ବିଜେଡିର ବିଜୟ ପଛରେ ଥିଲା କଲ୍ୟାଣକାରୀ ଯୋଜନାର ଦୃଢ଼ ବାର୍ତ୍ତା, ଏକଜୁଟ ଆଦିବାସୀ ସମର୍ଥନ ଆଉ ପ୍ରଭାବଶାଳୀ ସ୍ଥାନୀୟ ନେତୃତ୍ୱ। କିନ୍ତୁ 2024ରେ ଚିତ୍ର ବଦଳିଗଲା। ବିଜେପିର ଓଡ଼ିଆ ଅସ୍ମିତାର ବାର୍ତ୍ତା ଅଧିକ କାମ ଦେଲା, ବିଜେଡି ଭିତରେ ଏକ ନେତୃତ୍ୱ ଶୂନ୍ୟତା ଦେଖାଗଲା ଆଉ ସବୁଠୁ ବଡ଼ କଥା, ଆଦିବାସୀ ଭୋଟ ତିନୋଟି ଦଳ ମଧ୍ୟରେ ବାଣ୍ଟି ହୋଇଗଲା।
ଏହି ପରିସ୍ଥିତିକୁ ଆହୁରି ଭଲ ଭାବରେ ଗୋଟିଏ ସିଷ୍ଟମ ହିସାବରେ ବୁଝିବା ପାଇଁ ଆସନ୍ତୁ ଏକ ବିଶ୍ଳେଷଣାତ୍ମକ ଫ୍ରେମୱାର୍କ ବ୍ୟବହାର କରିବା।
ଆମେ ଏହି ଫ୍ରେମୱାର୍କକୁ ଚତୁର୍ମୁଖ ସିଦ୍ଧାନ୍ତ ବୋଲି କହୁଛୁ।
ଏହା କୌଣସି ରାଜନୈତିକ ଦଳର ଶକ୍ତିକୁ ଚାରୋଟି ମୁଖ୍ୟ ଦିଗରୁ ମାପିଥାଏ: ନିର୍ବାଚନୀ ଶକ୍ତି, ସାଂଗଠନିକ ଶକ୍ତି, ବାର୍ତ୍ତାର ଶକ୍ତି ଏବଂ ସମ୍ବଳର ଶକ୍ତି।
ତେବେ ଏହି ଚାରି ସ୍ତମ୍ଭ ଉପରେ ବିଜେଡିର ସ୍ଥିତି କ'ଣ? ନିର୍ବାଚନୀ ଶକ୍ତି ମାତ୍ର 28%ରେ ଥିବାରୁ ଏହା ଦୁର୍ବଳ। ସଂଗଠନ ଅଛି, କିନ୍ତୁ କର୍ମୀଙ୍କ ମନୋବଳ ଦୁର୍ବଳ। ଦଳର କଲ୍ୟାଣକାରୀ କାହାଣୀ ପରିଚୟ ରାଜନୀତିର ଛାଇ ତଳେ ଦବିଯାଇଛି। କିନ୍ତୁ ଗୋଟିଏ ସ୍ତମ୍ଭ ଏବେ ବି ବହୁତ ମଜବୁତ ଅଛି, ଆଉ ତାହା ହେଉଛି ସମ୍ବଳ। ବର୍ତ୍ତମାନ ପ୍ରଶ୍ନ ହେଉଛି, କ'ଣ ଏହି ଗୋଟିଏ ଶକ୍ତିଶାଳୀ ସ୍ତମ୍ଭ ବାକି ତିନୋଟି ଦୁର୍ବଳ ସ୍ତମ୍ଭକୁ ସମ୍ଭାଳି ପାରିବ?
ରୋଗର ନିଦାନ ତ ହୋଇଗଲା, ବର୍ତ୍ତମାନ ସମୟ ହେଉଛି ଚିକିତ୍ସାର, ମାନେ କାର୍ଯ୍ୟାନୁଷ୍ଠାନର। ଏହି ବିଶ୍ଳେଷଣକୁ ଆଧାର କରି ଆସନ୍ତୁ ଏକ ଭବିଷ୍ୟତମୁଖୀ ରଣନୀତି ଉପରେ ଆଲୋଚନା କରିବା।
କୌଣସି ବି ସମାଧାନର ଆରମ୍ଭ ଲୋକଙ୍କଠାରୁ ହିଁ ହେବା ଦରକାର। ତେବେ ପ୍ରକୃତରେ ଜି ଉଦୟଗିରିର ଲୋକମାନେ କ'ଣ ଚାହୁଁଛନ୍ତି? ସେମାନଙ୍କର ଦାବି କ'ଣ?
ଏହି ଗ୍ରିଭାନ୍ସ ହିଟ୍ ମ୍ୟାପ୍କୁ ଦେଖିଲେ ଉତ୍ତର ସ୍ପଷ୍ଟ ହୋଇଯିବ। ସବୁଠାରୁ ବଡ଼ ଆଉ ଗମ୍ଭୀର ସମସ୍ୟା ହେଉଛି ନିଯୁକ୍ତି ସୁଯୋଗର ଅଭାବ ଏବଂ ଖରାପ ଭିତ୍ତିଭୂମି, ବିଶେଷ କରି ରାସ୍ତା ଓ ପିଇବା ପାଣି। ଏଗୁଡ଼ିକ ହେଉଛି ହାଇ ଇଣ୍ଟେନ୍ସିଟି ସମସ୍ୟା, ଯାହା ଲୋକଙ୍କୁ ସିଧାସଳଖ ପ୍ରଭାବିତ କରୁଛି। ଏହି ତଥ୍ୟ ପଛରେ ଥିବା ମାନବୀୟ କଷ୍ଟକୁ କଳ୍ପନା କରନ୍ତୁ। ଜଣେ ସାଧାରଣ ଗ୍ରାମବାସୀଙ୍କ ମୁହଁରୁ ଶୁଣିଲା ଭଳି ଲାଗୁଛି, ଆମ ରାସ୍ତା ତ ପ୍ରତି ବର୍ଷାରେ ଧୋଇଯାଉଛି। କହୁନାହାନ୍ତି, ଆମ ପିଲାମାନେ ସ୍କୁଲକୁ ଯିବେ କେମିତି ଆଉ ଆମ ଘରର ବୁଢ଼ାବୁଢ଼ୀମାନେ ଡାକ୍ତରଖାନାକୁ ପହଞ୍ଚିବେ କେମିତି? ଏହା କେବଳ ଭିତ୍ତିଭୂମିର ସମସ୍ୟା ନୁହେଁ, ଏହା ଲୋକଙ୍କର ଦୈନନ୍ଦିନ ଜୀବନର ସଂଘର୍ଷର କଥା।
ମତଦାତାଙ୍କ ହଜିଯାଇଥିବା ବିଶ୍ୱାସକୁ ଫେରାଇ ଆଣିବା ପାଇଁ ଜଣେ ଆଦର୍ଶ ପ୍ରାର୍ଥୀର ଆବଶ୍ୟକତା ରହିଛି। ଆମେ ତାଙ୍କୁ ନବକନ୍ଧ ଚାମ୍ପିୟନ ଆର୍କିଟାଇପ୍ ବୋଲି କହୁଛୁ। ସେ ଜଣେ ସ୍ଥାନୀୟ କନ୍ଧ ଆଦିବାସୀ ନେତା ହେବା ଦରକାର, ଯାହାଙ୍କର ବିକାଶ କାମରେ ଏକ ପ୍ରମାଣିତ ଟ୍ରାକ୍ ରେକର୍ଡ ଥିବ। ସେ ଓଡ଼ିଆ ଓ କନ୍ଧ ଉଭୟ ଭାଷାରେ ଦକ୍ଷ, ସ୍ୱଚ୍ଛ ଭାବମୂର୍ତ୍ତିର ଏବଂ ନିଜ ମାଟିର ମଣିଷ ହେବା ଆବଶ୍ୟକ।
ଠିକ୍ ଅଛି, ଏବେ ଆସନ୍ତୁ ସିଧା କାର୍ଯ୍ୟଯୋଜନା ଉପରକୁ। ଏହା ହେଉଛି D90 ଯୋଜନା, ମାନେ ନିର୍ବାଚନ ଦିନ ପର୍ଯ୍ୟନ୍ତ ଠିକ୍ 90 ଦିନର ଏକ ସୁଚିନ୍ତିତ ରଣନୀତି।
ପ୍ରଥମ 30 ଦିନ। ଏହାର ଲକ୍ଷ୍ୟ ହେଉଛି ସଂଗଠିତ ହେବା ଏବଂ ଲୋକଙ୍କ କଥା ଶୁଣିବା। ଏହି ସମୟରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ କରାଯିବ। ପ୍ରତ୍ୟେକ ବ୍ଲକରେ ଲିସନିଂ ଟୁର୍ ଆୟୋଜନ କରାଯିବ ଏବଂ ଛୋଟ ଛୋଟ ସ୍ଥାନୀୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମନ୍ୱୟ ଆରମ୍ଭ କରାଯିବ।
ଦ୍ୱିତୀୟ ପର୍ଯ୍ୟାୟରେ କେବଳ ଶୁଣିବାରୁ ଆଗକୁ ବଢ଼ି ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାମ ଆରମ୍ଭ କରାଯିବ। ଏହି ସମୟରେ ମୋବାଇଲ ସ୍ୱାସ୍ଥ୍ୟ ଶିବିର ଓ ଚାକିରି ମେଳା ଆୟୋଜନ ହେବ। କନ୍ଧ ବସ୍ତିଗୁଡ଼ିକରେ ବୁଥ୍ ୱାକିଂକୁ ଆହୁରି ତୀବ୍ର କରାଯିବ ଏବଂ ଆଦିବାସୀ ଯୁବକମାନଙ୍କୁ ନେଇ ସ୍ଥାନୀୟ ଭାଷାରେ ଇନ୍ଷ୍ଟାଗ୍ରାମ ରିଲ୍ ଆରମ୍ଭ ହେବ।
ହଁ, ଆଉ ଏ ଡିଜିଟାଲ ଯୋଗାଯୋଗ ଭିତରେ ଆଉ ଏକ ମୂଲ୍ୟବୋଧର କଥା ମନେ ରଖିବାକୁ ପଡ଼ିବ। ମତଦାତାଙ୍କ ନିକଟକୁ ଯିବାବେଳେ ସେମାନଙ୍କର ବ୍ୟକ୍ତିଗତ ଗୋପନୀୟତାକୁ ସମ୍ମାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସବୁ ପ୍ରକାରର ଯୋଗାଯୋଗ ସେମାନଙ୍କର ସହମତି ଉପରେ ହିଁ ଆଧାରିତ ହେବା ଉଚିତ, ଯାହା ଭାରତର ଡିଜିଟାଲ ଡାଟା ସୁରକ୍ଷା ନିୟମର ମୂଳ ସିଦ୍ଧାନ୍ତ।
ତୃତୀୟ ପର୍ଯ୍ୟାୟ। ଏବେ ଡିଜିଟାଲ ଦୁନିଆରେ ନିଜ ବାର୍ତ୍ତାକୁ ବ୍ୟାପକ କରିବାର ସମୟ। ବିଜେଡିର ପୂର୍ବ କାମକୁ ନେଇ ସୋସିଆଲ ମିଡିଆରେ ଜୋରଦାର ପ୍ରଚାର କରାଯିବ। ବିରୋଧୀଙ୍କ ମିଥ୍ୟା ତଥ୍ୟକୁ ଯାଞ୍ଚ କରିବା ପାଇଁ ମିସ୍ ଇନ୍ଫୋ ସ୍କ୍ୱାଡ୍ ନିୟୋଜିତ ହେବ ଏବଂ ସ୍ଥାନୀୟ ସାଂସ୍କୃତିକ ଥିମ୍ ସହିତ ରାଲି ଆୟୋଜନ କରାଯିବ।
ଆଉ ଶେଷରେ ଅନ୍ତିମ ପର୍ଯ୍ୟାୟରେ ସବୁକିଛି କ୍ଷେତ୍ରସ୍ତରରେ ହିଁ ହେବ। ବୁଥ୍ କମିଟି ଦ୍ୱାରା ଘର ଘର ବୁଲି ପ୍ରଚାର, ଶେଷ ମୁହୂର୍ତ୍ତରେ ଅଭିଯୋଗ ସମାଧାନ ଶିବିର ଏବଂ ନିର୍ବାଚନ ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ, ସର୍ବାଧିକ ମତଦାନ ସୁନିଶ୍ଚିତ କରିବା।
ଶେଷରେ ଆମେ ଏହା କହିପାରିବା ଯେ ଏହି ସମ୍ପୂର୍ଣ୍ଣ ରଣନୀତି କେବଳ ଏକ ନିର୍ବାଚନ ଜିତିବାର ଉପାୟ ନୁହେଁ, ବରଂ ଏହା ହେଉଛି ଲୋକଙ୍କୁ ଏକ ଉନ୍ନତ ଶାସନ ପ୍ରଦାନ କରିବାର ପ୍ରତିଶ୍ରୁତି।
ତେଣୁ ଦୀର୍ଘସ୍ଥାୟୀ ବିଶ୍ୱାସ ଗଠନ ପାଇଁ କିଛି ମୁଖ୍ୟ ସୁପାରିଶ ହେଉଛି: ବୁଥ୍ ସ୍ତରରେ ଟେକ୍ନୋଲୋଜିର ବ୍ୟବହାର କରନ୍ତୁ, କଲ୍ୟାଣକାରୀ ଯୋଜନାକୁ କେବଳ ସଂଖ୍ୟାରେ ନ ଦେଖାଇ ପ୍ରକୃତ ହିତାଧିକାରୀଙ୍କ କାହାଣୀ ମାଧ୍ୟମରେ ମାନବୀୟ ରୂପ ଦିଅନ୍ତୁ, ମିଥ୍ୟା ପ୍ରଚାରକୁ ମୁକାବିଲା କରିବା ପାଇଁ ଦ୍ରୁତ ପ୍ରତିକ୍ରିୟା ଟିମ୍ ଗଠନ କରନ୍ତୁ ଏବଂ ସ୍ଥାନୀୟ ବିକାଶ ମାଧ୍ୟମରେ ଓଡ଼ିଆ ଗର୍ବର ବାର୍ତ୍ତାକୁ ଏକ ନୂଆ ପରିଭାଷା ଦିଅନ୍ତୁ।
ଯିବା ପୂର୍ବରୁ ଗୋଟିଏ ଶେଷ ପ୍ରଶ୍ନ। ଗୋଟେ ନିର୍ବାଚନ କ'ଣ କେବଳ ଜିତିବା ପାଇଁ ଏକ ଯୁଦ୍ଧ, ନା ଏହା ଲୋକଙ୍କ ସହିତ ଏକ ନିରନ୍ତର ବାର୍ତ୍ତାଳାପ? ଏହି ପ୍ରଶ୍ନର ଉତ୍ତର ହିଁ ଗଣତାନ୍ତ୍ରିକ ନେତୃତ୍ୱର ପ୍ରକୃତ ଭବିଷ୍ୟତ ନିର୍ଦ୍ଧାରଣ କରିବ।
ଯଦି ଆପଣ ଜଣେ ଲୋକକୈନ୍ଦ୍ରିକ ନେତା ହେବାକୁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ କିମ୍ବା 08042041602ରେ ଯୋଗାଯୋଗ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।